ଆମ ଟଙ୍କାକୁ ଦେଖିବେନି, କାରଣ ଆମେ ସେବା ଦେଉଛେ। ସେବାର ମୂଲ୍ୟ ଟଙ୍କା ଆଗରେ କ'ଣ ଅଛି ବା ଟଙ୍କା ଆଗରେ ସେବାର ମୂଲ୍ୟ, ମାନେ ଉଭୟ ଉଭୟର କଥା ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ସେବା ଦେଉଛି, ସେଟାକୁ ସେଇ ଲେବୁଲ୍ ନେବାକୁ ପଡ଼ିବ। ଆପଣ ଯଦି ନା ମୁଁ ପଇସା ଅଛି, ସେଇଟା ନୁହଁ। ଏଠି ବ୍ୟକ୍ତିର ଚରିତ୍ର ଚିତ୍ରଟା ବଡ଼ ହେବ। ଏ ଜିନିଷ ଆମର ଆବଶ୍ୟକତା ଅଛି। ଯେଉଁମାନେ ଆପଣ ଆଗକୁ ଆସିଛନ୍ତି, ନିହାତି ସେଇ ଚିନ୍ତାଧାରା ନେଇକି ଆସିବେ ବୋଲି ମୋ ଧାରଣା। ଆଉ ମୁଁ ସେଥିପାଇଁ ଆଉଥରେ ସ୍ୱାଗତ ଜଣାଉଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ସେବା ମାନେ ଗଠନ ହେଇଛି ଆମର କ'ଣ ଜନମଙ୍ଗଳ ସଂଗଠନ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ବି ସେଇ ଅନୁସାରେ ଲେଖା ହେବା ଦରକାର। ଅପରେସନ୍ ଏରିଆ ହେଲା ରାସୋଳ ପଞ୍ଚାୟତ, ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏ ଜିନିଷ କ୍ଲିୟର ହେବ। ଆଉ ଯେଉଁ ପଦପଦବୀ ଆମେ ତିଆରି କରିବା, ଧରନ୍ତୁ ସଭାପତି ରଖିବା କି ସେକ୍ରେଟାରୀ ରଖିବା କି କୋଷାଧ୍ୟକ୍ଷ ରଖିବା, ଆଉ ଯେ ଜଣ ରଖିବା, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କ୍ଷମତା କେତେ ପର୍ଯ୍ୟନ୍ତ ସୀମିତ ରହିବ କି କେତେ ପର୍ଯ୍ୟନ୍ତ ବର୍ଦ୍ଧିତ ରହିବ, ଏ ସମ୍ବନ୍ଧରେ ଆଲୋଚନା କରିବା ଆବଶ୍ୟକତା ଅଛି। ଆଉ ଏବେଟା ଅନଅର୍ଗାନାଇଜ ବଡି, ତାକୁ ଅର୍ଗାନାଇଜ ବଡି କରିବାକୁ ପଡ଼ିବ। ସଂଗଠିତ ଢଙ୍ଗରେ କଲେ ତାଙ୍କୁ ମେ ବି ଆକୁ ରେଜିଷ୍ଟ୍ରେସନ କରାଇପାରେ, କ'ଣ କରାଇପାରେ, ଏଇ ଯେଉଁ ଜିନିଷ ବ୍ୟବସ୍ଥା ଆକୁ ଅଛି। ହେଲେ କ'ଣ ହେବ କି ଆମେ 80G ଅଣ୍ଡରରେ କିଛି ରିଲାକ୍ସେସନ୍ ପାଇବା, କିଛି କଣ୍ଟ୍ରିବ୍ୟୁସନ୍ ପାଇବା, ଡୋନେସନ୍ ପାଇବା। ତାପରେ ଦ୍ୱିତୀୟ କଥା, ପ୍ରତି ସଂସ୍ଥାର ଆପଣ ଯେତେ ମାର୍କ କରନ୍ତୁ, ଦୁନିଆର ସଂସ୍ଥା ଅଛି, ତାଙ୍କର ଆୟୋଜକ ପ୍ରାୟୋଜକ ନିହାତି ଅଛନ୍ତି ନା ନାହାନ୍ତି?
ନିହାତି ଅଛନ୍ତି।
ଆମେ ଯେଉଁ ଜିନିଷ ବି ଆଣୁଛେ, ଟିଭିରେ ଦେଖୁଛେ, ପ୍ରୋଟ୍ୟୁବ୍ କହୁନି, ୟାଙ୍କ ଦ୍ୱାରା ପ୍ରାୟୋଜିତ ହେଉଛି ବା ଆୟୋଜିତ ହେଉଛି। ତେଣୁକରି ଆମେ ଯେଉଁ ସେବା ସଂସ୍ଥା, ଆମେ ନିଜେ ଶୁଣନ୍ତୁ, ଏତେ ବି ସେଲ୍ଫ ସଫିସିଏଣ୍ଟ ହେଇନେ ଯେ ବଡ଼ ବଡ଼ ଅର୍ଗାନାଇଜ୍ କରିଦେବା। କିନ୍ତୁ ଆମର ଶିକ୍ଷା, ସାମର୍ଥ୍ୟ, ଶକ୍ତି ଆଉ ଅର୍ଥକୁ ଧରିକିରି କିଛି କିଛି ଛୋଟ ଛୋଟ ପ୍ରୋଗ୍ରାମ ସେବା ଆମେ କରିପାରିବା। ଯେତେବେଳେ ବଡ଼ ଧରଣର ଆରେଞ୍ଜମେଣ୍ଟ ହେବ, କିଛି ନିହାତି ପଇସାର ଆବଶ୍ୟକତା ପଡ଼ିବ। ତ ପଇସା ଆସିବ କେଉଁଠୁ, ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ବନେଇବାକୁ ପଡ଼ିବ, ମାନେ କାର୍ଯ୍ୟ ଖସଡ଼ା କିମ୍ବା ଅର୍ଥ ଆଗମନର ସୂତ୍ର କେମିତି ହେଇପାରେ। ପ୍ରଥମେ ଆମେ ଯେହେତୁ ସେବା ଦେଉଛେ, କିଛି ଆମେ ଧନ ଦେବା, କିଛି ମନ ଦେବା, କିଛି ଅର୍ଥ ଦେବା। ଏମିତି କାଟେଗୋରୀ ଆମ ଭିତରେ ଅଛନ୍ତି। ଦରକାର ଜଣେ ସବୁ ବି ଦେବେ, ମନ ବି ଦେବେ, ଧନ ବି ଦେବେ, ଆଉ ସମୟ ବି ଦେବେ। ତ ଯେତେବେଳେ ସେଇ ବ୍ୟବସ୍ଥାଟା ଆସିବ, ତ କେତେ ଦେବା, କେମିତି ଦେବା? ତ ଆମେ ଗୋଟେ ବ୍ୟକ୍ତିଗତ ହିସାବରେ ସଦସ୍ୟତା ଗ୍ରହଣ କରୁଛେ, କିନ୍ତୁ ସଦସ୍ୟତା ରାଶି ରଖାଯାଉ, ଯେଉଁଟାକି 350 ଟଙ୍କା ଫାଇନାଲ୍ ହେଇଛି। ମୁଁ ଭାବୁଛି ସେଇଟା ଟିକେ ରେକ୍ଟିଫିକେସନ୍, ଯଦି ପର ଡେ ଟଙ୍କାଟେ ଲେଖା ଦିଆଯାଏ, 365 ଟଙ୍କା ହେବ ବର୍ଷକୁ। କାହିଁ କହୁଛି କି ଜିନିଷଟା ସେଇଟା ଗୋଟେ ମାନେ ଏମିତି ମୋ ଧାରଣା। କିମ୍ବା ଧରନ୍ତୁ ଯଦି ଚେଷ୍ଟା କରିବା ଆଜୀବନ ସଦସ୍ୟତା ଜଣେ ନେବ, ତା ପାଇଁ ଗୋଟେ ସେମିତି 1000 କି 2000 କି 5000 ଦେଖିକି ସମସ୍ତଙ୍କର ଯେ ଗୋଟେ ଆଜୀବନ ସଦସ୍ୟ ନେଉଛି ମାନେ ତା ପାଇଁ କିଛି ବ୍ୟବସ୍ଥା ରହିବା ଦରକାର। ଆପଣ ଦେଖନ୍ତୁ, ମୁଁ ହିନ୍ଦୋଳ କଲ୍ୟାଣ ସଂଗଠନ ନାଁ ଶୁଣିଛନ୍ତି ଯଦି କେଉଁ ଭାଇମାନେ, ହିନ୍ଦୋଳ ୱେଲଫେୟାର ଆସୋସିଏସନ୍? ହଁ, ଭୁବନେଶ୍ୱରରେ ତା ଯଦି ହେଡ଼୍ ଅଫିସ୍। ମୁଁ ବହୁତ ଥର ସେଠି ମୋ ଲାଇଫ୍ ମେମ୍ବର ଅଛି, 4 ବର୍ଷ 5 ବର୍ଷ ହେଲା ଏଇଠି ଆମେ।